ଓମ୍ ଶାନ୍ତାକାରಂ ଶିଖରିଶୟନಂ ନୀଳକଣ୍ଠଂ ସୁରେଶଂ ବିଶ୍ୱାଧାରଂ ସ୍ଫଟିକସଦୃଶಂ ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗಂ ଗୌରୀକାନ୍तं ତ୍ରିତୟନୟନଂ ଯୋଗୀଭିର୍ଧ୍ୟାନଗମ୍ୟଂ ବନ୍ଦେ ଶମ୍ଭୁ ଭବଭୟହରಂ ସର୍ବଲୋକୈକନାଥଂ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ପ୍ରାର୍ଥନା। ସପ୍ତମୟାମି ଦେବତାନଂ। ଯେତେବେଳେ ଏ ମହା ଜଗତରେ ବିଷ୍ଣୁ ଏବଂ ଭଗବାନଙ୍କ ସହିତ ସମସ୍ତେ ମିଶି ଏବଂ ଅତ୍ରଘୃତେନ ଗନ୍ଧର୍ବ ଭିତରେ ସମୁଦ୍ରକୁ ମନ୍ଥନ କଲେ, ସେ ସମୟରେ କେବଳ ବିଷଗୁଡ଼ିକ ଉଦ୍ଗାରଣ ହେଲା। ଯାହା ପୁଣ୍ୟ ପଦାର୍ଥ, ଭଲ ପଦାର୍ଥ ଜଗତରେ ମିଳିଲା, କିଏ ବିଷ୍ଣୁ ନେଲା, କିଏ ଗ୍ରହ ନେଲେ, କିଏ ଅନେକ ପ୍ରକାର ଦେବତାମାନେ ତାକୁ ଗ୍ରହଣ କଲେ। ତେଣୁ ଏ ଜଗତକୁ ସହାୟ ହୋଇଥିବା ଭଗବାନ ଶମ୍ଭୁ ଗରଳ ଗୁଡ଼ିକ ପିଇ ଜଗତକୁ ଉଦ୍ଧାର କଲେ ଏବଂ ନୀଳକଣ୍ଠ ହୋଇଗଲେ। ନୀଳକଣ୍ଠ ହୋଇଯିବା ଦ୍ୱାରା ମୂର୍ଚ୍ଛା ଗଲେ ଏବଂ ଭଗବତୀ ପାର୍ବତୀ ଯୋଗମାୟା ସେ କହିଲେ, ମୋ ପ୍ରଭୁ ଯଦି ଏଥିରୁ ଉଦ୍ଧାର ନ ହୁଅନ୍ତି ତେବେ ଏ ସଂସାରକୁ ମୁଁ ଆଉ ରଖିବି ନାହିଁ। ତେଣୁ ସମସ୍ତ ଦେବତାମାନେ ଏହି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଅଦ୍ୟମୟାମି ବୈଦିକ ନାମାଗ୍ନି ଆବାହନ କରି ତାଙ୍କର ଶିବଙ୍କର ଚତୁଃପାର୍ଶ୍ୱରେ ଅଗ୍ନି ପ୍ରଜ୍ୱଳିତ କଲେ। ଅଗ୍ନି ପ୍ରଜ୍ୱଳିତ ହେବା ଦ୍ୱାରା ଶିବଙ୍କର ଝାଳ ରୂପକର ଗରଳ ଗୁଡ଼ିକ ଶିବଙ୍କ ଦେହରୁ ବହିଯିବା ଦ୍ୱାରା ପୁନର୍ଜନ୍ମ ପ୍ରାପ୍ତି ହେଲେ। ଏବଂ ଏହି କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ବା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଯେଉଁ ଭକ୍ତମାନେ ଶିବଙ୍କ ପାଖରେ ଏହି ଅଗ୍ନି ପ୍ରଜ୍ୱଳିତ କରିବେ, ଶିବଙ୍କର ଜନ୍ମଦିନରେ ତାଙ୍କୁ ମହାଆଶୀର୍ବାଦ ପ୍ରାପ୍ତ ହେବ ବୋଲି ଆମର ମହାଦୀପର ପ୍ରସାଦ ହୋଇଅଛି। ଏହା ହିଁ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନଂ କଳପାଙ୍ଗಂ ଜ୍ୱଳାଙ୍ଗಂ ପରଶୁମଗବରାଂ ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସନସ୍ଥं ସମନ୍ତାତସ୍ତୁତମରଗଣै ବ୍ରାଘं କୃତିବସାନଂ ବିଶ୍ୱନ୍ଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭବଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ରଂ ଶକ୍ତିମାନಂ ବ୍ରହ୍ମାଣ୍ଡମୟି ଦେବାନାಂ ଈଶ୍ୱରଂ ମହାଶକ୍ତିବୀର୍ଯ୍ୟಂ ଅନାସବିତମୟାଭି। ସନାତନ ଧର୍ମର ଅଦ୍ୱିତୀୟ ବ୍ରହ୍ମ ଯିଏକି ଭଗବାନ ଶମ୍ଭୁ, ଏହି ମହାଚତୁର୍ଦ୍ଦଶୀରେ ସେ ଜନ୍ମ ହୋଇଥିବାରୁ ଯେକୌଣସି ଭକ୍ତମାନେ ଏହି ଦିନରେ ବା ଏହି ଜାଗାର ପବିତ୍ର ହେଉ ବା ବର୍ଷକରେ ଯେତୋଟି ଚତୁର୍ଦ୍ଦଶୀ ଭୋଗ ହେଉଛି, ସେମାନେ ଯଦି ଉପବାସ ରହି ଏହି ମହାପ୍ରଭୁ ଲିଙ୍ଗରାଜଙ୍କର ପାଖରେ ପ୍ରଦୀପ ପ୍ରଜ୍ୱଳନ କରନ୍ତି, ଏହି ଉପାସ ବଳରେ ତାଙ୍କର ପରିବାରର ଯେତେ ପ୍ରକାର ଉତ୍ପାତକ ରୋଗ ରହିଛି ବା କିଛି ଅଭିଶପ୍ତ ସନ୍ତାନ ରହିଛି, ସେଥିରୁ ଉଦ୍ଧାର ପାଆନ୍ତି। ତେଣୁ ଏହି ସକାଶେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ଶିଶୁକୁ ଏହି ଦିନଟିକି ମହାଶିବରାତ୍ରି ଭଳି ମୁଣ୍ଡିଆ ମାରି ଭଗବାନଙ୍କର ପାଦୁକ ବା ମହାଦେବକୁ ଦର୍ଶନ କରି ଖାଇସାରିଲା ପରେ ଏବଂ ସେବାତ କୃତେନ ମହି ଭୋଜନ କରନ୍ତି। ତେଣୁ ଭଗବାନ ଶମ୍ଭୁ ଏହି ଉପବାସକୁ ଅତି ଆନନ୍ଦର ସହିତ ପ୍ରତି ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ମହାଶିବରାତ୍ରିର ଉପବାସ ଏ ସଂସାରର ଉପବାସ ଭିତରେ ବହୁତ ଦୀର୍ଘତମ ଏବଂ ସାନ୍ତ୍ୱନାଦାୟକ ଉପବାସ ଅଟେ। ତେଣୁ ଭଗବାନ ଆପଣମାନଙ୍କର ଏହି ଚତୁର୍ଦ୍ଦଶୀର ପୁଣ୍ୟଫଳ ପାଇ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର ଶୁଭକାମନା।